ନର୍ଥ କୋରିଆକୁ ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗ ଆଇନ କାନୁନ ପାଇଁ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ଭିତରୁ ତ କିଛିଟା ଆଇନ କାନୁନ ଏମିତି ବି ଅଛି, ଯାହାକୁ ଜାଣିବା ପରେ ତମେ ବି କେବେ ବିଶ୍ୱାସ କରିପାରିବନି। ଯେମିତିକି ସେଠି ଇଲେକ୍ସନ ତ ହୁଏ, ହେଲେ ଭୋଟ ଦେବା ପାଇଁ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାରର ଅପସନ ନଥାଏ। ଭୋଟ କେବଳ ଜଣକୁ ହିଁ ଦେବାକୁ ପଡ଼ିଥାଏ, ଆଉ ଯଦି ନ ଦେବ ତାହେଲେ ସିଧା ଜେଲ୍। ସେଠି ସମସ୍ତଙ୍କ ଘରେ ଟିଭି ତ ଥାଏ, ହେଲେ ସମସ୍ତଙ୍କ ଟିଭିରେ କେବଳ ଗୋଟିଏ ଚ୍ୟାନେଲ। ହେଲେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଚ୍ୟାନେଲ ଚେଞ୍ଜ କରିବା ପାଇଁ ତାଙ୍କ ଟିଭିରେ ରିମୋଟ ବି ନଥାଏ। ନର୍ଥ କୋରିଆ ଦୁନିଆର ଗୋଟେ ଏଭଳି ଦେଶ, ଯୋଉଠି ଲୋକମାନେ ଭୁଲ କରିବା ତ ଛାଡ଼, ଯଦି ତମେ ଭୁଲ କରିବା କଥା ଭାବିବ ବି, ତାହେଲେ ବି ତମକୁ ପନିଶମେଣ୍ଟ ମିଳିବ। ଆଜି ଆମେ ଏହି ଭିଡିଓରେ ନର୍ଥ କୋରିଆର ଏଇଭଳି ସବୁ ଅଦ୍ଭୁତ ପ୍ରକାରର ରୁଲ୍ସ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ନର୍ଥ କୋରିଆରେ ସନଗ୍ଲାସେସ୍ ଆଉ ବାହାଘର ଡ୍ରେସେସ୍ ଟୋଟାଲ ବ୍ୟାନ୍। ସେଠି ରାସ୍ତାଘାଟରେ କି ମେଟ୍ରୋ ଷ୍ଟେସନରେ ମ୍ୟୁଜିକ୍ ବାଜେନି, ବରଂ କିମ୍ ଜଙ୍ଗର ସ୍ପିଚେସ୍ ବାଜୁଥାଏ। ଆଉ ସେହି ସମୟରେ ଯଦି କିଏ କାହା ସହିତ କଥା ହେଇଗଲା କି କୌଣସି ପ୍ରକାର ଗୋଟେ ସାଉଣ୍ଡ ବାହାର କରିଦେଲା, ତାହେଲେ ତାକୁ ପନିଶମେଣ୍ଟ ଦିଆଯାଏ। ନର୍ଥ କୋରିଆରେ ଯଦି ଲୋକମାନେ ସାଉଥ କୋରିଆର କୌଣସି ବି ଗୀତ କି ଫିଲ୍ମ ଦେଖୁଥିବାର ଧରା ପଡ଼ିଗଲେ, ତାହେଲେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଏ। ନର୍ଥ କୋରିଆର ଲୋକମାନେ ଇଣ୍ଟରନେଟ୍ ୟୁଜ୍ କରନ୍ତିନି, ବରଂ ସେମାନେ ଇଣ୍ଟ୍ରାନେଟ୍ ୟୁଜ୍ କରନ୍ତି, ଯୋଉଟା କି ଗୋଟେ ବନ୍ଦ ନେଟୱାର୍କ, ଯୋଉଟା କେବଳ ନର୍ଥ କୋରିଆରେ ହିଁ ଚାଲିଥାଏ। ସେଥିରେ ବି ଷ୍ଟେଟ୍ ମନିଟର କରୁଥାଏ କି ଲୋକମାନେ ମୋବାଇଲରେ କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି ଆଉ କାହା ସହିତ କ'ଣ କଥା ହେଉଛନ୍ତି। ଏହି ସବୁ ରୁଲ୍ କେବଳ ଗୋଟିଏ କାରଣ ପାଇଁ କି ନର୍ଥ କୋରିଆର ଲୋକମାନେ ବାହାର ଦୁନିଆର କୌଣସି ବି ଜିନିଷ ବିଷୟରେ କିଛି ବି ନ ଜାଣନ୍ତୁ। ନର୍ଥ କୋରିଆ ଲୋକମାନଙ୍କର ହେୟାର ଷ୍ଟାଇଲ ଉପରେ ବି କଣ୍ଟ୍ରୋଲ ରଖିଥାଏ। ଗଭର୍ଣ୍ଣମେଣ୍ଟ କିଛିଟା ହେୟାର ଷ୍ଟାଇଲକୁ ପରମିଶନ ଦେଇଥାଏ, ଆଉ ତା ବ୍ୟତୀତ ଯଦି କିଏ ଅନ୍ୟ କୌଣସି ହେୟାର ଷ୍ଟାଇଲ କଲା, ତାହେଲେ ତାକୁ ଜେଲ୍ ହେଇଯାଏ। ଖାଲି ଏତିକି ନୁହଁ, ସେ ସବୁ ଜିନିଷ ନର୍ଥ କୋରିଆରେ ବ୍ୟାନ୍ ଯାହା ସବୁ ଅନ୍ୟ ଦେଶରେ ବ୍ୟବହାର କରାଯାଏ, ଯେମିତିକି ଜିନ୍ସ ପିନ୍ଧିବା, ଚୂଳ କଲର କରିବା କି ନହେଲେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବା। ତମେ ଜାଣିକି ଆଶ୍ଚର୍ଯ୍ୟ ହେବ, ସେଠି ଗୋଟେ ସହରରୁ ଆଉ ଗୋଟେ ସହରକୁ ଯିବା ପାଇଁ ବି ଗଭର୍ଣ୍ଣମେଣ୍ଟର ପରମିଶନ ନେବାକୁ ପଡ଼ିଥାଏ। ନର୍ଥ କୋରିଆରେ କୌଣସି ଜାତି ଧର୍ମକୁ ଆପଣେଇବା ବି ଗୋଟେ ଅପରାଧ ମନାଯାଏ। ହେଲେ ସେଠି ତମକୁ ଚର୍ଚ୍ଚ ଦେଖିବାକୁ ମିଳିଯିବ, କାହିଁକିନା ସେଟା କେବଳ ବାହାର ଦୁନିଆକୁ ଦେଖେଇବା ପାଇଁ କି ନର୍ଥ କୋରିଆରେ ସମସ୍ତେ ଜାତି ଧର୍ମକୁ ବି ଫଲୋ କରନ୍ତି। ହେଲେ ଆକ୍ଚୁଆଲିରେ ନର୍ଥ କୋରିଆର କୌଣସି ବି ଲୋକ ସେହି ଚର୍ଚ୍ଚ ଭିତରକୁ ଯାଇପାରିବେନି। ନର୍ଥ କୋରିଆରେ ଯଦି କିଏ ଭୁଲରେ ବି କିମ୍ ଜଙ୍ଗର ବିପକ୍ଷରେ ଆବାଜ ଉଠେଇଲା କି କୌଣସି ରୁଲକୁ ନ ମାନିଲା, ତାହେଲେ ତାର ପୁରା ଫ୍ୟାମିଲିକୁ ହିଁ ଆଜୀବନ କାରାଦଣ୍ଡ ଦିଆଯାଏ। ଆଉ ଏହି ପନିଶମେଣ୍ଟଟାକୁ ସେହି ମଣିଷର ତିନିଟା ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ମାନେ କି ଯଦି ଜଣେ ଭୁଲ କରିଛି, ତାର ନାତି ନାତୁଣୀ ବି ଆଜୀବନ ଜେଲରେ କାଟିବେ, ଯୋଉଥିପାଇଁ କିମ୍ ଜଙ୍ଗ ବିପକ୍ଷରେ ଯିବା ପାଇଁ କେହି ସ୍ୱପ୍ନରେ ବି ଭାବି ପାରନ୍ତିନି। ନର୍ଥ କୋରିଆରେ ଇଲେକ୍ସନ ତ ହେଇଥାଏ, ହେଲେ ଆଶ୍ଚର୍ଯ୍ୟର କଥା ଏଇଆ କି ଭୋଟ କେବଳ ତାଙ୍କୁ ହିଁ ଦିଆଯିବ ଯାହାକୁ ଗଭର୍ଣ୍ଣମେଣ୍ଟ ଚାହିଁବେ। ଆଉ ଯଦି ତମେ ଭୋଟ ନ ଦେବାକୁ ଆସିବ, ତାହେଲେ ତମେ ଦେଶଦ୍ରୋହୀ ବୋଲି ଜଣାଯିବ। ଆକ୍ଚୁଆଲିରେ ସେହି ଇଲେକ୍ସନ ଗୋଟିଏ ନୂଆ ଲିଡର ବାଛିବା ପାଇଁ ହୁଏନି, ବରଂ ଲୟାଲିଟି ଟେଷ୍ଟ କରିବା ପାଇଁ ହେଇଥାଏ କି ନର୍ଥ କୋରିଆର 100% ଲୋକମାନେ ତାଙ୍କ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରନ୍ତି। ନର୍ଥ କୋରିଆର ସବୁ ଟିଭିରେ କେବଳ ତାଙ୍କ ସରକାରୀ ନ୍ୟୁଜ୍ ହିଁ ଚାଲିଥାଏ, କାହିଁକି ନା ତାଙ୍କ ଟିଭି ତିଆରି ହେବା ବେଳେ ହିଁ ଏହି ସେଟିଂଟି କରାଯାଇଥାଏ, ଯୋଉଥିପାଇଁ ଚ୍ୟାନେଲ କେବଳ ଗୋଟିଏ ହିଁ ଆସିଥାଏ। ଯେହେତୁ ଚ୍ୟାନେଲ ଗୋଟିଏ ଆସିଥାଏ, ସେଥିପାଇଁ ତାଙ୍କ ଟିଭିରେ କୌଣସି ରିମୋଟର ଆବଶ୍ୟକତା ହିଁ ପଡ଼ିନଥାଏ। ୟା ପଛର ବି ମୁଖ୍ୟ ରିଜନ ହେଲା ଲୋକମାନେ ଅନ୍ୟ କୌଣସି ଦେଶ ବିଷୟରେ ନ ଜାଣନ୍ତୁ, କେବଳ ସେଇ ବିଷୟରେ ତାଙ୍କୁ ଜଣାଯିବ ଯୋଉଟା ତାଙ୍କ ସରକାର ତାଙ୍କୁ ଦେଖେଇବାକୁ ଚାହିଁବ। ନର୍ଥ କୋରିଆରେ ସାଇକେଲରେ ବି ରେଜିଷ୍ଟର୍ଡ ନମ୍ବର ପ୍ଲେଟ୍ ଲାଗିଥାଏ। ସେଠି ସାଇକେଲ ଚଲେଇବା ପାଇଁ ବି ପ୍ରଥମେ ରୋଡ ସେଫ୍ଟି ଟେଷ୍ଟରେ ପାସ୍ କରିବାକୁ ପଡ଼ିଥାଏ, ଆଉ ତା ସହିତ ଲାଇସେନ୍ସ ବି କରିବାକୁ ପଡ଼ିଥାଏ। ନର୍ଥ କୋରିଆରେ ମୋବାଇଲ ଆଉ କମ୍ପ୍ୟୁଟର ରଖିବା ପାଇଁ ପରମିଶନ ତ ଅଛି, ହେଲେ ପେନଡ୍ରାଇଭ ପାଖରୁ ନେଇକି ମୋବାଇଲ ମେମୋରି ପର୍ଯ୍ୟନ୍ତ ରେଗୁଲାର ଚେକ୍ କରାଯାଏ। ଆଉ ଯଦି କୌଣସି ବାହାର ଦେଶର କଣ୍ଟେଣ୍ଟ ମିଳିଗଲା, ତାହେଲେ ଜେଲ୍ ଯିବାଟା ସୁନିଶ୍ଚିତ। ନର୍ଥ କୋରିଆରେ 17 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ 10 ବର୍ଷ ପିଲାଙ୍କୁ ମିଲିଟାରୀରେ ଚାକିରି କରିବାଟା ପୁରା ମ୍ୟାଣ୍ଡେଟାରୀ, ତେଣିକି ସେ ପୁଅ ହୁଅନ୍ତୁ କି ଝିଅ। ନର୍ଥ କୋରିଆ ପୁରା ଦୁନିଆ ଠାରୁ ଏତେ ଅଲଗା ରୁହେ ଯେ ନର୍ଥ କୋରିଆର କ୍ୟାଲେଣ୍ଡର ବି ତାଙ୍କ ହିସାବରେ ହେଇଥାଏ, ଯାହାକୁ ଜୁସ୍ କ୍ୟାଲେଣ୍ଡର କୁହାଯାଏ, ଯାହାକୁ ପ୍ରଥମେ 1912ରେ ଷ୍ଟାର୍ଟ କରାଯାଇଥିଲା, ଯୋଉଥିପାଇଁ ଆଜି ଆମ କ୍ୟାଲେଣ୍ଡରରେ 2025 ବର୍ଷ ଚାଲିଥିବା ବେଳେ ତାଙ୍କ କ୍ୟାଲେଣ୍ଡରରେ 113 ବର୍ଷ ଚାଲିଛି। ଏହି ସବୁ ରୁଲ୍ସ କେବଳ ନର୍ଥ କୋରିଆର ଲୋକମାନଙ୍କ ପାଇଁ ନୁହଁ, ବରଂ ସେଠିକି ଯେଉଁ ସବୁ ଟୁରିଷ୍ଟ ମାନେ ଯାଆନ୍ତି, ସେମାନଙ୍କ ପାଇଁ ବି ସେମ୍ ରୁଲ୍ ଆପ୍ଲିକେବୁଲ୍। ସେଠିକି ଯେଉଁ ବି ସବୁ ଟୁରିଷ୍ଟ ଯାଆନ୍ତି, ସେମାନଙ୍କ ସହିତ ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡ୍ ରହିଥାଏ। ଆଉ ସେହି ଟୁରିଷ୍ଟ ମାନେ ବୁଲିବା ପାଇଁ କେବଳ ଗଭର୍ଣ୍ଣମେଣ୍ଟ ପରମିସନ ଥିବା ଲୋକେସନକୁ ହିଁ ଯାଇପାରିବେ। ସେମାନେ କୌଣସି ଲୋକାଲ ସହିତ କଥା ହେଇପାରିବେନି କି ତାଙ୍କ ସହିତ କୌଣସି ଫଟୋ ବି ଉଠେଇ ପାରିବେନି। ନର୍ଥ କୋରିଆ ଦୁନିଆ ଠାରୁ ପୁରା ଅଲଗା ହେଇକି ରହିବାର ବହୁତ ସାରା ରିଜନ ଅଛି। ହେଲେ ତା ଭିତରୁ ସବୁଠାରୁ ବଡ଼ ପଏଣ୍ଟ ହେଲା, ଯଦି ସେଠାକାର ଲୋକମାନେ ବାହାର ଦୁନିଆ ବିଷୟରେ ଜାଣିପାରିବେ, ତାହେଲେ ହୁଏତ ସେମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସର ଏଗେନଷ୍ଟରେ ହେଇଯିବେ, ଯୋଉଥିପାଇଁ ମିଡିଆ, ଟ୍ରାଭେଲ ଆଉ ଇଣ୍ଟରନେଟ୍ ସେଠି ସବୁକିଛି ବ୍ୟାନ୍ ଅଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।